ଯିବ। ତ ସେଇ ବାବଦରେ ବି ସେମାନେ କହୁଛନ୍ତି ଆମର ଏଇ ଦୃଷ୍ଟିରୁ ବି କ୍ଷତି ହେବ। ତ ବର୍ଷାରେ ଯେଉଁଗୁଡ଼ାକ କାଟିକି ଗଦା ହେଇଛି, ସେଗୁଡ଼ାକ ସେମାନେ ଚାଷୀଙ୍କ କହିବା ଅନୁସାରେ ସେଗୁଡ଼ାକ ପାଣିରେ ଜମିକି ରହିଛି ଆଉ ଖରା ବାଜିଗଲା ପରେ ଗଜା ହେଇଯିବ, ଯାହାଫଳରେ ସେମାନେ ମାନେ ମଣ୍ଡିକୁ ଯେଉଁ ଯାହା ଧାନ ଦେବେ ତାହା ଯେତିକି ରେଟ୍ରେ ଯାଇଥାନ୍ତା, ସେମାନେ କହୁଛନ୍ତି ମଣ୍ଡି ମନା କରିବ ବା କିଛି କମ୍ ପଇସାରେ ନେବେ, ଯାହାଫଳରେ କି ଆମର ଅଧିକ ମାତ୍ରାରେ କ୍ଷତି ହେଇଯିବ। ତ ସେଥିପାଇଁ ଚାଷୀ କୂଳ ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଆଉ ଆମେ ବି ଭାବୁଛୁ କିଛି ମାତ୍ରାରେ ସହଯୋଗ କରିପାରିବୁ। VAW କଞ୍ଚୁଡ଼ୁ, ଏଇ ପଞ୍ଚାୟତରେ ମୁଁ ଗ୍ରାମସେବକ ଭାବରେ କାର୍ଯ୍ୟରତ ଅଛି। ଆମର ଏଇ ଅଦିନିଆ ବର୍ଷାରେ ଏଇ ଅଞ୍ଚଳ ଆଖପାଖ ବହୁତ ଗାଁରେ ଅଳ୍ପ ଅଧିକ ଜମି କଟା ହେଇକି ସେମାନେ ସବୁ ଅମଳ କରି ଘରକୁ ନେଇଯାଇଛନ୍ତି ଆଉ ଅଧିକ ମାତ୍ରାରେ ଜମିରୁ ସେମାନେ ଧାନ କାଟିକିରି ଗଦା କରିଛନ୍ତି, ଯେଉଁଥିରେ କି ଆମର ଏଇ ଅଦିନିଆ ବର୍ଷା ଯୋଗୁଁ ଆମେ ଭାବୁଛୁ ଆଶା ସନ୍ଦେହ ମାନେ ଆମର ଆଶଙ୍କା ଅଛି ଯେ କିଛି ମାତ୍ରାରେ ଆମର ଏଇ ଫସଲ ନଷ୍ଟ ହେଇଯାଇପାରେ। ତ ଆମେ ଆଶା କରୁଛୁ ଯେ ସରକାରଙ୍କ ତରଫରୁ ଆମ ଚାଷୀ ଭାଇଙ୍କ ପାଇଁ କିଛି ଯଦି ଆମର କ୍ଷତିପୂରଣ ବାବଦକୁ ଯଦି କିଛି ପାଇପାରିବେ ସେମାନେ, ତାହେଲେ ଆମର ଚାଷୀ କୂଳ ବି କ୍ଷତିପୂରଣ ମାନେ କ୍ଷତିରୁ କିଛି ମାତ୍ରାରେ ସେମାନେ ନିଜକୁ ମାନେ ସେଇ କ୍ଷତି ବାବଦରେ ଯେଉଁ କଷ୍ଟ ସେମାନଙ୍କ ସେ ଭିତରୁ କିଛି ମାତ୍ରାରେ ସେ ଓହରି ଆସିବେ। ଆଉ ତାପରେ ଆମେ ବି ଭାବୁଛୁ ଆମର ଆମେ ଏଇଟା ଆମର ମାନେ ଜଏଣ୍ଟ ଭେରିଫିକେସନ୍ ଚାଲିଛି ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ଆର୍ଆଇଙ୍କ ସହିତ ଆମର।
ଜଏଣ୍ଟ ଭେରିଫିକେସନରେ କିଏ କିଏ ଅଛନ୍ତି?
ଆମର ଆର୍ଆଇ ଭିତରେ ଆମେ VAW। ତ ଜଏଣ୍ଟରେ ଆମେ ବୁଲି ଦେଖୁଛୁ, ତ ଆକଳନ କରୁଛୁ ଯେ କେତେ ମାତ୍ରାରେ ଫସଲ କ୍ଷତି ହେଇଛି। ତାହା ଦେଇ ଆମେ ମିଳିତ ଭାବରେ ଆମେ ତହସିଲଦାର ମହୋଦୟଙ୍କୁ ଆମେ ଆମର ଯାହା କିଛି ରିପୋର୍ଟ ଦେବୁ। ତାପରେ ସାର୍ ସେ
ବର୍ତ୍ତମାନ କ'ଣ ଦେଖିଲେ? ବର୍ତ୍ତମାନ ଏବେ ଯେଉଁ ଭେରିଫିକେସନ ପାଇଁ ଆସିଥିଲେ, କ'ଣ ଦେଖିଲେ?
କିଛି ଜାଗାରେ ଆମର ପାଣି ଫସଲ ପାଣିରେ ବୁଡ଼ିକି ରହିଛି, କିଛି ଜାଗାରେ କଟା ହେଇନି, ଯେଉଁଗୁଡ଼ା କି ପାଣି ପଶିଯାଇଛି। ତ ଚାଷୀଙ୍କର ସନ୍ଦେହ ଯେ ପାଣି ପଡ଼ିବା ଦ୍ୱାରା ତାଙ୍କର ଧାନ ସେଇ ଇଏ।
ଚାଷୀର ଖାଇବା ଥାଳିରୁ ଖାଦ୍ୟ ଛଡ଼ାଇ ନେଲା ଅଦିନିଆ ବର୍ଷା। ହେଲେ ଚାଷୀର 6 ମାସର ମୂଲ ହୋଇଗଲା ମୂଲ୍ୟହୀନ। ତେବେ ବି ଚାଷୀର ପେଟକୁ ମିଳିବନି ଦାନା, ନା ଘରକୁ ଆସିବ ଧାନ, ନା ଶୁଝିବ ଋଣ। ଧାନ କ୍ଷେତର ଧାନ ଚାଷ ଜମିରେ କଳେଇ ହୋଇ ରହିଗଲା ଆଉ ପାଚିଲା ଧାନ ହୋଇଗଲା ଗଜା। ହେଲେ ଆଉ ଧାନ ଫସଲ ଆସିବନି କାମରେ। ଫଳରେ ଏକର ଏକର ଧାନ ଫସଲ ଭିଜି ଭିଜି ହୋଇଗଲା ଗଜା। ହେଲେ ଦର୍ଶକ ବନ୍ଧୁ, ଚଳିତ ବର୍ଷର ଧାନ ଫସଲ ଭଲ ହୋଇଥିଲା ଆଉ 2 ପଇସା ପାଇବା ନେଇ ଆଶା କରିଥିଲା ପ୍ରକୃତ ଚାଷୀ। ଆଉ ଆଜି ତାହା ହୋଇଗଲା ଚୁରମାର ଆଉ ଏଠି ଚାଷୀ ହୋଇଗଲା ଧୈର୍ଯ୍ୟହରା। ହଁ ଆଜ୍ଞା, 2 ଦିନର କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଥିଲା ଗଞ୍ଜାମରେ। ହେଲେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଥିଲା। କିନ୍ତୁ ଏବେ ଏହି ବର୍ଷା ଲଗାତାର ବଢ଼ିବାରେ ଚାଷୀର ଖାଇବା ଥାଳିରୁ ଖାଦ୍ୟ ଛଡ଼ାଇ ନେଇଗଲା। ହେଲେ କେମିତି ଶୁଝିବେ ଋଣଭାର ଓ କିପରି ଚଳାଇବେ ପରିବାର, ତାକୁ ନେଇ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ବ୍ଲକ ଅଞ୍ଚଳର ଚାଷୀ ପରିବାର ଭାବନାରେ ବୁଡ଼ି ରହିଛନ୍ତି। ତେବେ ରାଜ୍ୟ ସରକାରଙ୍କ ତରଫରୁ କ୍ଷୟକ୍ଷତି ଆକଳନ ପାଇଁ ଗଞ୍ଜାମ ଜିଲ୍ଲାପାଳ ହିଞ୍ଜିଳି ବ୍ଲକରେ ବୁଲି ମଧ୍ୟ ଦେଖିଛନ୍ତି। ସେହିପରି କୃଷି ବିଭାଗ ଅଧିକାରୀ, କର୍ମଚାରୀ, ଆର୍ଆଇମାନେ ମଧ୍ୟ ଚାଷୀଙ୍କ ଧାନ ଫସଲ କ୍ଷୟକ୍ଷତି ଆକଳନ କରିବା ନେଇ ବୁଲି ବୁଲି ଦେଖୁଛନ୍ତି। ଦର୍ଶକ ବନ୍ଧୁ, ହେଲେ ଦେଖାଯାଉ, ଏଠି ଦେଖିବାକୁ ବାକି ରହିଲା, ଯେତେବେଳେ ଅଦିନିଆ ବର୍ଷା ଚାଷୀର ଖାଇବା ଥାଳିରୁ ଖାଦ୍ୟ ଛଡ଼ାଇ ନେଇଥିଲା ଆଉ ସେହି ବର୍ଷା ପ୍ରଭାବରେ ପାଚିଲା ଧାନ ଗଜା ହେଲା, ଆଉ ସେତିକି ବେଳେ ଅଣଚାଷୀ ସରକାରୀ ଯୋଜନାରେ କେତେ ଲାଭ ଉଠାଇବ, ଆଉ ସେହିଭଳି ପ୍ରକୃତ ଚାଷୀର ଋଣଭାର ସହ 6 ମାସର ପରିଶ୍ରମ ଫଳକୁ ଅଦିନିଆ ବର୍ଷା ଜଳର ଫସଲ କ୍ଷୟକ୍ଷତି ଉପରେ ସରକାର କିଭଳି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ହିଞ୍ଜିଳି ଲାଇଭ news.